ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିରେ ଆମେମାନେ ଶ୍ରୀମଦ୍ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରୁଛେ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦର ଷଡ଼ବିଂଶ ଅଧ୍ୟାୟର କଥା ଆମେମାନେ ଆସ୍ୱାଦନ କରୁଥିଲେ, ଯେଉଁଠି ଭଗବାନ କପିଳ ମା ଦେବହୂତିଙ୍କି ଇନ୍ଦ୍ରିୟମାନଙ୍କର ଅଧିଷ୍ଠାତୃ ଦେବତା ଏବଂ ପ୍ରତ୍ୟେକ ତନ୍ମାତ୍ରାର ସୁନ୍ଦର ସୁନ୍ଦର ବିଷୟବସ୍ତୁ ଆମମାନଙ୍କ ପାଖରେ ଉପସ୍ଥାପନ କରୁଥିଲେ। କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ ପଞ୍ଚ ତତ୍ତ୍ୱର ବୃତ୍ତି ବି କହୁଥିଲେ। ତେଜର ବୃତ୍ତି କ'ଣ ତାହା ଆଜି ଭଗବାନ କପିଳ ମା ଦେବହୂତିଙ୍କୁ କହୁଛନ୍ତି। କହିଲେ, ମା, ପ୍ରକାଶ ପାଚନ ଶୋଷଣ କ୍ଷୁଧା ତୃଷାର ଉତପନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋଜନ ପାନ ପରିପାକ ଆବର ଶୀତ ନିବାରକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଜର ବୃତ୍ତି ଅଟେ ତେ, ଶୁଣ ଜନନୀ ଶୁଦ୍ଧ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ତେଜର ବୃତ୍ତି ସମ୍ପର୍କରେ ଆଜି ଭଗବାନ ମାଙ୍କୁ କହୁଛନ୍ତି କିଭଳି ଭାବରେ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ ଯେଉଁ ପାଞ୍ଚ ତତ୍ତ୍ୱ ଅଛନ୍ତି, ତେଜର ବୃତ୍ତି କ'ଣ ନା ପ୍ରଥମେ ପ୍ରକାଶ କରିବ, ଅନ୍ଧକାରରୁ ଦୂରୀଭୂତ କରି ଆଲୋକ ପ୍ରଦାନ କରିବ। ପ୍ରକାଶ ତ ଯାହା ଆମେମାନେ ଭୋଜନ କରୁଛେ ତାକୁ ହଜମ କରେଇବା, ଶୋଷଣ ତେଜର ଆର୍ଦ୍ରତାକୁ ଶୁଷ୍କ କରେଇବା, ଶୋଷିବ। ତାପରେ କ୍ଷୁଧା, ଭୋକ ଲାଗିବା, ପେଟ ଜଳୁଛି, ଭୋକ ଲାଗିଲେ ସମସ୍ତେ କୁହନ୍ତି ପେଟ ଜଳୁଛି ବୋଲି, ତାମାନେ ଇଏ ମଧ୍ୟ ସେଇ ତେଜର ବୃତ୍ତି। କ୍ଷୁଧା, ତୃଷା, ଶୋଷ ଲାଗିବ, ଯେତେବେଳେ ଆବଶ୍ୟକତା ପଡ଼ିବ, ପାଣିର ଆବଶ୍ୟକତା ପଡ଼ିବ, ସେତେବେଳେ ତୃଷାର୍ଥ ତ ତାକୁ ଶୋଷ ଲାଗିବ, ତୃଷା। ଏବଂ ଭୋଜନ, ପାନ, ପରିପାକ, ଇଏ ସମସ୍ତ ଜିନିଷ ହେଉଛି ତେଜର ବୃତ୍ତି। ଶୀତ ହେଉଛି, ଶୀତକୁ ନିବାରଣ ପାଇଁ ଆମେ ଅଗ୍ନି ଜାଳୁଛେ, ତେଣୁ ଇଏ ସବୁ ତେଜର ହେଉଛି ବୃତ୍ତି, ତେଜର ଲକ୍ଷଣ। ପୁନଶ୍ଚ କହୁଛନ୍ତି ମା, ତେଜ ବିକାରେ ରସ ଜାତ ଗୋବିନ୍ଦ, ରସରୁ ଜଳ ଯେ ସମ୍ଭୂତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତହୁଁ ରସନା ଇନ୍ଦ୍ରି ହୋଇ ଗୋବିନ୍ଦ, ଯେ ସର୍ବସ୍ୱାଦକୁ ଘେନଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସୁନ୍ଦର ଭାବରେ କହୁଛନ୍ତି, ତେଜ ବିକାରେ ରସ ଜାତ।
ଜୟ।
ପ୍ରଥମେ ଆକାଶ, ଆକାଶରୁ ବାୟୁ, ବାୟୁରୁ ଅଗ୍ନି ବା ତେଜ, ଆଉ ତେଜରୁ ଆସିଲା ତେଜର ବିକାର ହେବାରୁ ସେଠୁ ରସ ସୃଷ୍ଟି ହେଲା। ତେଜ ବିକାରେ ରସ ଜାତ, ରସରୁ ଜଳ ଯେ ସମ୍ଭୂତ। ତେଜରୁ ଜଳତତ୍ତ୍ୱର ଉତ୍ପତ୍ତି, ଅଗ୍ନିରୁ ଜଳ। ତ ପ୍ରଥମେ ପଞ୍ଚତତ୍ତ୍ୱରୁ ପ୍ରଥମେ ଆକାଶ, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ ଆସିଲେ। ତ ତେଜ ବିକାରେ ରସ ଜାତ, ରସରୁ ଜଳ ଯେ ସମ୍ଭୂତ। ତେଜରେ ଯେତେବେଳେ ବିକାର ଆସୁଛି, ବିକ୍ଷେପ ଆସୁଛି, ସେଇ ବିକ୍ଷେପରୁ ବା ବିକାରରୁ ରସ ସୃଷ୍ଟି ହେଉଛି, ଆଉ ରସରୁ ଜଳ ସୃଷ୍ଟି ହେଇଛି। ତହୁଁ ରସନା ଇନ୍ଦ୍ରି ହୋଇ ଯେ ସର୍ବସ୍ୱାଦକୁ ଘେନେଇ। ତ ରସକୁ ଆସ୍ୱାଦନ କରିବା ପାଇଁ ଭଗବାନ ଆମ ଭିତରେ ରସନା ତୃପ୍ତି ପାଇଁ ଦେଇଛନ୍ତି ଜିହ୍ୱା, ଆମେ ଯେଉଁଠିକି ସମସ୍ତ ପ୍ରକାର ସ୍ୱାଦକୁ ବାରିପାରୁଛେ। ଖଟା, ମିଠା, ଲୁଣିଆ, ପିତା, ଏ ଯାବତୀୟ ପ୍ରକାର ସ୍ୱାଦକୁ କିଏ ବାରୁଛି ନା ଆମ ଭିତରେ ଭଗବାନ ଯେଉଁ ଶକ୍ତିଟି ଦେଇଛନ୍ତି ତା ହେଉଛି ରସନା ଗ୍ରହଣ କରିବାର କ୍ଷମତା। ତହୁଁ ରସନା ଇନ୍ଦ୍ରି ହୋଇ ଯେ ସର୍ବ ସ୍ୱାଦକୁ ଘେନାଇ, ଯାବତୀୟ ପ୍ରକାର ସ୍ୱାଦକୁ ଗ୍ରହଣ କରିବାର କ୍ଷମତା ଭଗବାନ ରସନା ଇନ୍ଦ୍ରିୟର ଦେଇଛନ୍ତି। ଏ ଜିହ୍ୱା ଏମିତି ଯେ ଆମେ ଟିକିଏ ଯଦି ଲୁଣ କମ୍ ହେଇଗଲା କାଲି ଅପେକ୍ଷା ଆଜି ଜାଣିପାରୁଛେ, ମିଠା ଅଧିକା ହେଇଗଲା ଜାଣିପାରୁଛେ, ଖଟା, ମିଠା, ଲୁଣିଆ, ପିତା, ଆମ୍ବିଳା, ଇଏ ଯାବତୀୟ ପ୍ରକାର ସ୍ୱାଦକୁ ବାରିବା ପାଇଁ ଭଗବାନ କ'ଣ କରିଛନ୍ତି, ଆମ ଭିତରେ ରସନା ଇନ୍ଦ୍ରିୟ ଦେଇଛନ୍ତି। କଟୁ କଷାୟ ଯେ ଆମ୍ବିଳ, ତିକ୍ତ ଲବଣ ଯେ ମଧୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ରୂପେ ଭେଦ ଭାବ ବହି, ଏକଇ ରସନା ଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ଆମ ସମସ୍ତଙ୍କ ଭିତରେ ଦେଖନ୍ତୁ, ପଶୁପକ୍ଷୀ ଭିତରେ ମଧ୍ୟ ଗୋଟେ ଜ୍ଞାନ ଦେଇଛନ୍ତି, ରସନା ଶକ୍ତି ଆହରଣ କରିବାର କ୍ଷମତା। ସେ ବି ଜାଣିପାରୁଛି ଗୋଟେ ସାଧାରଣ ମଶାଟିଏ, ମଶା କ'ଣ କେବେ ଆପଣମାନଙ୍କ କେଶ ଉପରେ ବସିବା ଆପଣ ଦେଖିଛନ୍ତି? ଦାଢ଼ିରେ ବସିବା କେବେ ଦେଖିଛନ୍ତି? କାହିଁକି ନା ମଶା ଜାଣିଛି କେଶ ଉପରେ ବସିଲେ ରକ୍ତ ମିଳିବାର ସମ୍ଭାବନା ନାହିଁ। ତାକୁ ମଧ୍ୟ ଭଗବାନ ସାମର୍ଥ୍ୟ ଦେଇଛନ୍ତି ରସନା। ତେଣୁ ଆମକୁ ଜିହ୍ୱା ଭିତରେ ଯେଉଁ ଶକ୍ତି ଦେଇଛନ୍ତି, ରସନା ଇନ୍ଦ୍ରିୟ ଯେଉଁ ଦେଇଛନ୍ତି ମହାପ୍ରଭୁ, ତିକ୍ତ, ଲବଣ, ମଧୁର, ଆମ୍ବିଳ, କଟୁ, କଷା, ଏ ଭେଦଭାବକୁ ଆମେ ଜାଣିପାରିବା। ଏକଇ ରସ ନାନା ଥାଇ ଏ ରୂପେ ଭେଦଭାବ ଭଇ। ତ ଆମେ ଯେତେ ପ୍ରକାରର ଭୋଜନ ସବୁ କରୁଛେ, ତ ସତ କଥା ବିଚାର କଲେ ଏ ଜିଭରେ ତାର ସ୍ୱାଦ ଅଛି ନା ତଳକୁ କିଛି ଅଛି କି? ଆପଣ ଅନ୍ନ, ଡାଲି, ବେସର, ମୋହର ଯେତେ ପ୍ରକାର ଭୋଜନ କରୁଛନ୍ତି, 56 ପ୍ରକାର ଭୋଗ ଖାଇଲେ, କିନ୍ତୁ ଜିଭଟୁ ତଳକୁ ଗଳିଲେ ତାର ଆଉ ସ୍ୱାଦ କିଛି ଅଛି? ସବୁ ଏଇ ଜୀବ ଧନ୍ୟ ଚାଖେଣ୍ଡେ ଜୀବ ପାଇଁ ଆମେ ଦେହକୁ ନଷ୍ଟ କରି କରି ଚାଲିଛେ। ଟିକିଏ ରସ ସ୍ୱାଦ ବାରିବା ପାଇଁ ତ ଆମେ ଆଜି ଯେତେ ରୋଗୀ ତ ସବୁ ଭୋଗ କରି କରି ରୋଗୀ ନା, ଆଉ ନାନାଦି ପ୍ରକାର ଭୋଜନ ଦରକାର। ତେଣୁ ଏଇ ରସନା ପାଇଁ ଆଜି ଜୀବ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛି, କେବଳ ଟିକେ ସ୍ୱାଦ ବାରିବା ପାଇଁ। ଭଲ ସ୍ୱାଦ କେଉଁଠି ମିଳିବ ଆମେ ସେଇଠିକି ଯାଉଛେ, କିନ୍ତୁ ତା ଭିତରେ ମଧ୍ୟ ଭଗବାନ ଆକୁ ସୃଷ୍ଟି କରିଛନ୍ତି। ଯେତେବେଳେ ତେଜର ବିକାର ସୃଷ୍ଟି ହେଉଛି, ସେତେବେଳେ ତେଜରୁ ଜଳ ସୃଷ୍ଟି, ଆଉ ସେଇ ଜଳରୁ ରସ, ତା ଭିତରେ ବିକ୍ଷେପ ପୁଣି ଆସିଲେ କ'ଣ ହେଉଛି ଭଗବାନ କହୁଛନ୍ତି, କହିଲେ ଚିନ୍ତାଏ ମାଟି ପିଣ୍ଡୁଳାଏ, ଜୀବନ ରଖେ ତୃପ୍ତି ଦିଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାପ ନିବାରେ ମୃଦୁ କରେ, ବହନ୍ତେ ପୁଣ ପୁଣ ଭରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳର ସାଧାରଣ ଗୁଣ ଏବେ କହିବା ମାତ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଗୋଟିଏ ମାଟି ଅଛି, ସେ ମାଟିଟାକୁ ପିଣ୍ଡୁଳା କରିବା ପାଇଁ ହେଲେ ଜଳର ଆବଶ୍ୟକତା ଅଛି। ଗୋଟେ ମୂର୍ତ୍ତି ତିଆରି କରିଗଲେ ମାଟି ଭିତରେ ପାଣି ନ ମିଶାଇଲେ ହେବ ନାହିଁ। ସୁନ୍ଦର ଘର ଆପଣମାନେ ତିଆରି କରିଛନ୍ତି, ସିମେଣ୍ଟ ଅଛି, ରଡ଼ ଅଛି, ଇଟା ଅଛି, ବାଲି ଅଛି, ଏ ସବୁ ଥାଇ ଯଦି ପାଣି ନଥିବ ଆପଣ କରିପାରିବେ ନା? ତେଣୁ ଜଳ ହେଉଛି ଜୀବନ। ପ୍ରତ୍ୟେକ କାମରେ ଜଳର ଆବଶ୍ୟକତା ରହିଛି। ତିନ୍ତାଏ ମାଟି ପିଣ୍ଡୁଳାଏ ଜୀବନ ରଖେ ତୃପ୍ତି ଦିଏ। ଆପଣଙ୍କୁ ପ୍ରବଳ ଶୋଷ ଲାଗୁଛି, ସେହି ସମୟରେ ଆପଣଙ୍କୁ ପାଣି ମୁନ୍ଦେ ଦରକାର ହେଉଛି। ପାଣି ନ ଦେଇକରି ଯଦି କିଏ ଆପଣଙ୍କୁ ଭଲ ମିଠା ଦହି ଦେଲା, ଆପଣଙ୍କ ତୃଷା ନିବାରଣ ହେବ କି? ହେବନି। ବା ସେଇ ସମୟରେ ଯଦି ଅନ୍ୟ କୌଣସି ପାନୀୟ ମିଳିଲା, ଆପଣଙ୍କ ତୃଷା ନିବାରଣ ହେବ ନାହିଁ। ତେଣୁ ଯିଏ ଜୀବନକୁ ବଞ୍ଚେଇ ଦିଏ ସେ ହେଉଛି ଜଳ। ଯିଏ ତୃଷାକୁ ନିବାରଣ କରିଦିଏ ସେ ହେଉଛି ଜଳ। ମାଟିରେ ମିଶିଲା ପରେ ଯିଏ ମୂର୍ତ୍ତିକାରେ ମିଶିଲା ପରେ ଯିଏ ପିଣ୍ଡୁଳା ତିଆରି କରିଦିଏ, ମୂର୍ତ୍ତି ତିଆରି କରିଦିଏ, ସେ ହେଉଛି ଜଳ। ପ୍ରବଳ ଉତ୍ତାପ ହେଇଛି, ନିବାରଣ ପରେ ଯିଏ କରେ ସେ ହେଉଛି ଜଳ। ତେଣୁ ଯିଏ କଠିନ ମାଟିକି ନରମ କରିଦିଏ ସେ ହେଉଛି ଜଳ। ପୁଣି ଆଉ ଗୋଟିଏ ଜଳର ଲକ୍ଷଣ କ'ଣ? ଯଦି କୂଅରୁ ଆପଣ କାଢ଼ିଛନ୍ତି ପାଣି, ଯେତିକି ପାଣି କାଢ଼ିଛନ୍ତି ପୁଣି ସେ ପୂର୍ଣ୍ଣ ହେଇଯିବ। ବହନ୍ତି ପୁଣ ପୁଣ ଭରେ ଗୋବିନ୍ଦ, ତାପ ନିବାରେ ମୃଦୁ କରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜଳର ସାଧାରଣ ଗୁଣ ଗୋବିନ୍ଦ, ଏବେ କହିବା ମାତ ଶୁଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ତେଣୁ ଜଳର ହେଉଛି ଏ ଗୁଣ, ସିଏ ମାଟିରେ ମିଶିଲେ ମାଟିକୁ ସୁନ୍ଦର ମୂର୍ତ୍ତିକା ତିଆରି ବା ମାଟିକୁ ସୁନ୍ଦର ମୂର୍ତ୍ତି ତିଆରି କରିବାରେ ସହାୟକ ହୁଏ।
ଜୟ।
ତ ସୁନ୍ଦର ଘର ତିଆରି ହୁଏ। ମାଟିରେ କେତେ ପ୍ରକାର ଜଳ ନ ମିଶିଲେ ତାହା ହେଇପାରିବ ନାହିଁ। ଆଉ ଜଳ ହେଉଛି ଆମମାନଙ୍କର ଜୀବନ। ଆଉ ଜଳ ଯେତେ କୂଅରୁ କାଢ଼ି ନେଲେ ପୁଣି ପାଣି ଭରିଯାଏ। ତେଣୁ ଜଳ ସରିଗଲେ ଯେ କାଢ଼ିଦେଲେ ଯେ ସରିଯିବ ତା ନୁହେଁ, ପୁନଶ୍ଚ ସେ ସ୍ଥାନକୁ ପୂରଣ କରିଦିଏ। ତେଣୁ ପ୍ରଥମେ ଆସିଲା ଆକାଶ, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ। ଇଏ ହେଉଛି ଜଳତେଜର ବିକାର। ଜଳର ବିକାର ହେଲେ ଏଇସବୁ ତାର ଲକ୍ଷଣ ସବୁ ଦେଖାଦିଏ। ତାପରେ ଆମେ ଆସିବା ରସର ବିକାର ହେଲେ କ'ଣ ହୁଏ। ରସ ବିକାରୁ ଗନ୍ଧ ଜାତ, ପୃଥିବୀ ଗନ୍ଧରୁ ସମ୍ଭୂତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେମାନେ ଆସ୍ୱାଦନ କରୁଥିଲେ ଜଳ ହିଁ ଜୀବନ। ଜଳ ନହେଲେ କିଛି ହେଇପାରିବ ନାହିଁ। ଆମ ଶରୀରର ପ୍ରାୟତଃ 70% ଅଂଶ ହେଉଛି ଜଳ। ଜଳ ହିଁ ଜୀବନ, ଜୀବନ ହିଁ ଜଳ, ଜଳର ଅନ୍ୟ ନାମ ହେଉଛି ଜୀବନ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଜଳ ହିଁ ଦରକାର। ଆଉ ସେଇ ଯେଉଁ ଆସ୍ୱାଦନ ଜଳରେ ଅଛି, ତାହା ଆପଣ ସର୍ବତରେ ପାଇବେ ନାହିଁ, ତାହା ଆଉ କୌଣସି ମୃଦୁ ପାନୀୟରେ ପାଇବେନି। ଶୋଷ କରୁଛି, ଆପଣଙ୍କୁ ପାଣି ମଧ୍ୟ ଦରକାର, ସାଧା ପାଣି, ଅନ୍ୟ କିଛି ପଡ଼ିଲେ ବି ତାହା ଆମ ପାଇଁ ସ୍ୱାଦକର ହେବ ନାହିଁ କି ରୁଚିକର ହେବ ନାହିଁ କି ଶରୀର ପାଇଁ ମଙ୍ଗଳକର ନୁହେଁ। ତେଣୁ ପାଣି ଦରକାର। ତେଣୁ ଆମେ ଯେଉଁ ପଞ୍ଚତତ୍ତ୍ୱ କଥାକୁ ଆସ୍ୱାଦନ କରୁଛେ, କ୍ଷିତି ଆପ ତେଜ ବ୍ୟମ ମରୁତ, ତ ମରୁତ କହ। ଆପଣ ଦେଖିଲେ କ୍ଷିତି ଆପ ତେଜ ବ୍ୟମ ମରୁତ। ପ୍ରଥମେ ଆକାଶ ତତ୍ତ୍ୱ, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ ତତ୍ତ୍ୱ ଗଲା। ପୁନଶ୍ଚ ଆଜି କହୁଛନ୍ତି ଭଗବାନ, ରସ ବିକାରୁ ଗନ୍ଧ ଜାତ, ପୃଥିବୀ ଗନ୍ଧରୁ ସମ୍ଭୂତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗନ୍ଧ ଗ୍ରହଣେ ଇନ୍ଦ୍ରି ଘ୍ରାଣ, ତହୁଁ ଅଇଲା ଉତପନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ରସ ବିକାରୁ ଗନ୍ଧ ଜାତ। ଆପଣ ରସକୁ ଆସ୍ୱାଦନ କରୁ କରୁ ସେଥିରୁ ଗନ୍ଧ ଉତ୍ପନ୍ନ ହୁଏ। ଯେମିତି ଆପଣ ମହାପ୍ରସାଦ ପାଇଛନ୍ତି ତ ଆପଣଙ୍କ ହାତ ବାସ୍ନା ହେଉଥିବ 2 ଘଣ୍ଟା 5 ଘଣ୍ଟା ପର୍ଯ୍ୟନ୍ତ, ବଢ଼ିଆ ବାସ୍ନା ହେଉଥିବ, ମହାପ୍ରସାଦ ପାଇଛନ୍ତି, ସୁମିଷ୍ଟ ବ୍ୟଞ୍ଜନ। ଆଉ ଆପଣ ଯଦି ଅଖାଦ୍ୟ କିଛି ଖାଇଛନ୍ତି, ତାହା ମଧ୍ୟ ପାଖରେ ବସିଥିବା ଲୋକଙ୍କୁ ଦୁର୍ଗନ୍ଧ ହେବ, କାହିଁକିନା ରସରୁ ଗନ୍ଧ ସୃଷ୍ଟି। ଭଲ ଚମ୍ପା ଫୁଲଟିଏ ଫୁଟିଛି, ତାର ସୁନ୍ଦର ଦର୍ଶନ ସହିତ ସୁବାସିତ ବାସ୍ନାରେ ମହକି ଉଠୁଛି। ପୁନଶ୍ଚ କିଛି ଅନ୍ୟ ଜାତୀୟ ପୁଷ୍ପ ଅଛି ଯାହା ମଧ୍ୟ ଦୁର୍ଗନ୍ଧ ସୃଷ୍ଟି କରିଥାଏ। ତେଣୁ ରସ ଦେହରୁ ମଧ୍ୟ ଗନ୍ଧ ଆସେ। ପାଣି ରହିଛି, ପାଣି ଦୀର୍ଘ ଦିନ ରହିଗଲେ ଗନ୍ଧ ସେଠି ସୃଷ୍ଟି ହେବ। ଯଦି ସେ ପାଣି କୁଆଡ଼କୁ ଯାଇ ନପାରିଲା, ଗୋଟେ ପୋଖରୀ ଭିତରେ ରହିଲା, ସ୍ଥିର ଜଳ କୁଆଡ଼କୁ ଯାଇପାରିଲାନି, ପୋକଜୋକ ହେଇଗଲେ ସେ ଦୁର୍ଗନ୍ଧ ସୃଷ୍ଟି ହେବ। ତେଣୁ ରସ ବିକାରୁ ଗନ୍ଧଜାତ, ସେ ଗନ୍ଧରୁ ପୃଥିବୀ ଗନ୍ଧରୁ ସମ୍ଭୂତ, ସେ ଗନ୍ଧରୁ ହିଁ ପୃଥିବୀର ଉତ୍ପତ୍ତି। ତେଣୁ ଯେଉଁ ପଞ୍ଚତତ୍ତ୍ୱ ଦେଖିଲେ, ତ ସେ ପଞ୍ଚତତ୍ତ୍ୱରେ ଶେଷରେ ପୃଥିବୀ ସେଥିରୁ ଉତ୍ପନ୍ନ ହେଲା। ଗନ୍ଧ ଗ୍ରହଣେ ଇନ୍ଦ୍ରିଘ୍ରାଣ ତହୁଁ ହୋଇଲା ଉତ୍ପନ୍ନ। ସେ ଗନ୍ଧକୁ ଆଘ୍ରାଣ କରୁ କରୁ ଯେଉଁ ଇନ୍ଦ୍ରିୟ ସୃଷ୍ଟି ହେଲେ, ସେ ଗନ୍ଧ ଗ୍ରହଣେ ଇନ୍ଦ୍ରିୟ ଘ୍ରାଣ ଇନ୍ଦ୍ରିୟ ସୃଷ୍ଟି ହେଲା। କାହିଁକିନା ଦେଖନ୍ତୁ, ସବୁଠୁ ଯେତେ ଜୀବଜନ୍ତୁ ଅଛନ୍ତି ତା ଭିତରେ ଘ୍ରାଣେନ୍ଦ୍ରିୟ ପ୍ରଖର ଘ୍ରାଣେନ୍ଦ୍ରିୟ ହେଉଛି କୁକୁରର। କୁକୁରର ଏତେ ଜୋରେ ଘ୍ରାଣ ଶକ୍ତି ପ୍ରଖର ଯେ ସେଇଥିପାଇଁ ଆଜିକାଲି ଚୋର ଧରିବା ପାଇଁ ଉନ୍ନତ ମାନର କୁକୁରକୁ ପାଳନ କରାଯାଉଛି। ତାଙ୍କ ଘ୍ରାଣ ଶକ୍ତି ଏତେ ଜୋର ଯେ ସେ ଘ୍ରାଣ ଶୁଙ୍ଘି ଶୁଙ୍ଘି ଚୋର ଯେଉଁଠି ଅଛି ସେଠି ଯାଇ ପହଞ୍ଚିଯିବେ। କେଉଁଠି ଗୋଟିଏ ସନ୍ଦେହଜନକ ଜିନିଷ ପଡ଼ିଥିଲେ ସେଠି କୁକୁରର ସହ ଯେଉଁଟା ମଣିଷ ପାରୁନି, କୁକୁରକୁ ମଧ୍ୟ ସେଇଟା ଜଣା। ପାଞ୍ଚ ଗାଁରେ କେଉଁଠି ଭୋଜି ଭାତ ହେଉଥିବ, ତାକୁ ନିମନ୍ତ୍ରଣ ଦେବାକୁ ପଡ଼ିବନି, ସେ ଜାଣିଯିବ, ସେ ବାସ୍ନା ହେବ, ସେ ଯାଇ ପହଞ୍ଚିଯିବ। କାହିଁକିନା ସେଇଟା ଘ୍ରାଣେନ୍ଦ୍ରିୟ। କିନ୍ତୁ ମଣିଷର ସେଇ ଘ୍ରାଣେନ୍ଦ୍ରିୟ ନାହିଁ। ଭଗବାନ ଯାହାକୁ ଯେଉଁ ଶକ୍ତି ସାମର୍ଥ୍ୟ ଦେଇଛନ୍ତି। ତେଣୁ ପୃଥିବୀ ଗନ୍ଧରୁ ସମ୍ଭୂତ, ରସ ବିକାରୁ ଗନ୍ଧଜାତ। ରସରେ ବିକାର ହେବାରୁ ଗନ୍ଧ ସୃଷ୍ଟି ହେଲା, ଗନ୍ଧରୁ ପୃଥିବୀ ସୃଷ୍ଟି ହେଲା। ଗନ୍ଧ ଗ୍ରହଣେ ଇନ୍ଦ୍ରି ଘ୍ରାଣ ତହୁଁ ହୋଇଲା ଉତ୍ପନ୍ନ। ତ ଏ ଗନ୍ଧକୁ ଗ୍ରହଣ କରିବା ପାଇଁ ଭଗବାନ କ'ଣ କଲେ? ଘ୍ରାଣେନ୍ଦ୍ରିୟ ସୃଷ୍ଟି କଲେ। ଆଉ ଏ ଘ୍ରାଣେନ୍ଦ୍ରିୟରେ କ'ଣ ଆମେ ଆସ୍ୱାଦନ କରୁଛେ? ବଢ଼ିଆ ବାସ୍ନା ହେଲେ ଭାରି ପ୍ରଶଂସା ହେଇଯାଉଛେ, ପ୍ରଶଂସା କରୁଛେ। ଯେତେବେଳେ ଦୁର୍ଗନ୍ଧ ହେଲା ଆମେ ତିରସ୍କାର କରୁଛେ, ନାଙ୍କେରେ ହାତ ଦେଉଛେ, ଛି ଛି କରୁଛେ। ତେଣୁ ଦୁର୍ଗନ୍ଧ ମିଶ୍ର ଗନ୍ଧ ହୋଇ ଗୋବିନ୍ଦ, ସରଭ ଶାନ୍ତ ଉଗ୍ର ସେହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏକଇ ଗନ୍ଧ ଭେଦ ଭାବ ଗୋବିନ୍ଦ, ଦ୍ରବ୍ୟ ସଂଯୋଗେ ତା ସମ୍ଭବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଦୁର୍ଗନ୍ଧ ମିଶ୍ର ଗନ୍ଧ ହୋଇ ସରବ ଶାନ୍ତ ଉଗ୍ର ସେଇ।
ଜୟ।
ଯଦି ଦୁର୍ଗନ୍ଧ ଆସିଲା ଆମ ଭିତରେ ଭାବନା ଅଲଗା ଆସେ। ଯେତେବେଳେ ସରବ ସୁନ୍ଦର ବାସନା ଆସିଲା ମନ ଶାନ୍ତ ହେଇଯାଏ ଏବଂ ଆମେ ଓହ ବହୁତ ବଢ଼ିଆ ବାସନା। ଗନ୍ଧ ଦ୍ରବ୍ୟର ସଂଯୋଗରେ ଅଲଗା ଅଲଗା ପବନ ସବୁଠି ବାଜୁଛି। ସେଇ ପବନ ଯେତେବେଳେ ପୁଷ୍ପରେ ବାଜି ଆମ ନାଙ୍କରେ ବାଜୁଛି ତ ଆମେ ଆସ୍ୱାଦନ ବଡ଼ ସୁନ୍ଦର ହେଉଛି। ଆଉ ସେଇ ପବନ ଯେତେବେଳେ ଦୁର୍ଗନ୍ଧ ଜିନିଷ ଦେହରେ ବାଜି ଯାଉଛି, ଅପରିଷ୍କାର ପଦାର୍ଥ ଦେହରେ ବାଜି ଯାଉଛି, ସେଥିରୁ ଦୁର୍ଗନ୍ଧ ଆସି ନାକରେ ବାଜୁଛି। ତେଣୁ ପବନ ସମାନେ ପବନର ଭିନ୍ନତା ନାହିଁ, କିନ୍ତୁ ଦ୍ରବ୍ୟ ଗୁଣକୁ ନେଇକରି ଆମ ଭିତରେ ଏ ପ୍ରକାର ବିକାର ଭାବ ସୃଷ୍ଟି ହେଉଛି। ସୁଗନ୍ଧ ଆଉ ଦୁର୍ଗନ୍ଧ। ପରେ ଭଗବାନ କପିଳ କହୁଛନ୍ତି, ମା ବ୍ରହ୍ମ ପ୍ରତିମା ନିରୂପଣ ସର୍ବ ଆଧାର ସର୍ବସ୍ଥାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସକଳ ଭୂତ ଭେଦ କରେ ଭୂମି ଲକ୍ଷଣ ଏବେ ଭାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତ ଏ ଦ୍ରବ୍ୟ ସଂଯୋଗେ ତା ସମ୍ଭବ, ଏକଇ ଗନ୍ଧ ଭେଦଭାବ, ବ୍ରହ୍ମ ପ୍ରତିମା ନିରୂପଣ ସର୍ବ ଆଧାର ସର୍ବସ୍ଥାନ। ତ ଏଇ ଗନ୍ଧରୁ ଭୂମି ବା ପୃଥିବୀ ଦେବତା ଦେବୀ, ଯେଉଁଥିରେ ଆମେ କ'ଣ କରୁଛେ, ସୁନ୍ଦର ମାଟିରେ ମୂର୍ତ୍ତି ନିର୍ମାଣ କରୁଛେ, ଘର ନିର୍ମାଣ କରୁଛେ। ତ ବ୍ରହ୍ମ ପ୍ରତିମା ନିରୂପଣ ସର୍ବ ଆଧାର ସର୍ବସ୍ଥାନ। ସମସ୍ତଙ୍କର ଆଧାର ହେଉଛି ମା ବା ମାଟି।
ତ ସେ ମାଟି ଅଛି ବୋଲି ଆମେ ତାପରେ ବାସ କରୁଛେ, ବୃକ୍ଷଲତାଦି ବାସ କରୁଛନ୍ତି, ଜଳ ମଧ୍ୟ ଧାରଣ କରିବାର ସାମର୍ଥ୍ୟ ସେ ମୃତ୍ତିକାର ରହିଛି। ପ୍ରତ୍ୟେକ ଜୀବଜନ୍ତୁ ପରୋକ୍ଷ ହେଉ ବା ପ୍ରତ୍ୟକ୍ଷ ଭାବରେ ହେଉ, ସମସ୍ତଙ୍କର ସେଇ ମାଟି ଉପରେ ନିର୍ଭର। ଆଉ ଆମମାନଙ୍କର ଏଇ ଶରୀର ମଧ୍ୟ ମାଟିରୁ ଉତ୍ପନ୍ନ ହେଇଛି, ମାଟିରେ ମଧ୍ୟ ମିଶିବ। କେମିତି ମାଟିରୁ ଉତ୍ପନ୍ନ ହେଲା ନା, ଆମେ ଯେଉଁ ଖାଦ୍ୟ ଗ୍ରହଣ କରିଛେ ସେ ଖାଦ୍ୟ ଆସିଲା କେଉଁଠୁ? ବୃକ୍ଷରୁ, ଶସ୍ୟରୁ। ଶସ୍ୟ ଆସିଲା କୁଆଡ଼ୁ? ମାଟିରୁ। ତ ମାଟିରୁ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ଆମେ ଖାଦ୍ୟ ଗ୍ରହଣ କରି ସୁନ୍ଦର ତୁଷ୍ଟି ଆଉ ପୁଷ୍ଟି ଲାଭ କରିଛେ। ମାଟି ଶରୀର ପୁଣି ମାଟି ହେଇଯିବ। ମରିଗଲା ପରେ, ଏ ଦେହରୁ ପ୍ରାଣପକ୍ଷୀ ଉଡ଼ିଗଲା ପରେ ପୋଡ଼ ପକା ପୋତା ସବୁ ଏକା କଥା। ପୋଡ଼ିଦେଲେ ପାଉଁଶ ହେଇଯିବା, ଫୋପାଡ଼ି ଦେଲେ ମଧ୍ୟ ବିଲୁଆ କୁକୁରଙ୍କର ଖାଦ୍ୟ ହେଇଯିବ, ପାଣିରେ ପଡ଼ିଗଲେ ଜଳ ସମାଧି ନେଇଗଲେ ମଧ୍ୟ ଜଳଚର ଜୀବମାନଙ୍କର ଖାଦ୍ୟ ହେଇଯିବ, ସେଇ ମାଟିରେ ହିଁ ମିଶିବ। ତେଣୁ ପଞ୍ଚତ୍ୱ ପ୍ରାପ୍ତି ନିଶ୍ଚୟ ହେବ। ପଞ୍ଚତ୍ୱ ମାନେ ଆମ ଦେହରେ ଯେଉଁ ପାଞ୍ଚଟି ଜିନିଷ ମିଶିଛି, ବାୟୁ, ପାଣି, ମାଟି, ଆକାଶ, ଅଗ୍ନି, ଏ ପଞ୍ଚତତ୍ତ୍ୱ ଦେହର ଅବସାନ ପରେ ପାଞ୍ଚଟି ଜିନିଷ ପାଞ୍ଚଟି ଜାଗାକୁ ଚାଲିଯିବ। ତେଣୁ ମା ବ୍ରହ୍ମ ପ୍ରତିମା ନିରୂପଣ ସର୍ବ ଆଧାର ସର୍ବସ୍ଥାନ ସକଳ ଭୂତ ଭେଦ କରେ ଭୂମି ଲକ୍ଷଣ ଏ ବ୍ୟବହାରେ। ଇଏ ହେଉଛି ଭୂମିର ଲକ୍ଷଣ, ସେ ସମସ୍ତଙ୍କୁ ଭେଦ କରେ। ସକଳ ଭୂତ ପ୍ରତ୍ୟେକ ଜୀବଜନ୍ତୁମାନଙ୍କର ସେ ହେଉଛି ଆଧାର। ତେଣୁ ଇଏ ହେଉଛି ଭୂମି ଦେବତାଙ୍କର ଲକ୍ଷଣ। ସେଇ ପରମ ପାବନୀ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।